ଦିନ ପରେ ଆମେ ସେ ବହି ସବୁ ପହଞ୍ଚାଇବା ପୂର୍ବରୁ ଆମକୁ କଲେଜରୁ ଫୋନ୍ ଗଲା ଆଉ କଲେଜର କର୍ତ୍ତୃପକ୍ଷ କହିଲେ, ଆପଣଙ୍କ ପୁଅର ଦେହ ଭଲ ନାହିଁ। ସେ ଆମକୁ ଯେତେବେଳେ ଫୋନ୍ କଲେ, ସେତେବେଳକୁ ସମୟ ହେଇଥିଲା ରାତି 11ଟା 11 ମିନିଟ୍। ସେହି ସମୟରେ ଆମେ ଘରୁ ଶୁଣି ଘରୁ ବାହାରି ଆସିଲୁ ରାତି 12ଟାରେ।
ଶୁଣିଲେ ତ ପୁଅକୁ ହରାଇଥିବା ଜଣେ ବାପାର ପ୍ରତିକ୍ରିୟା। ସେ କହିବା ସମୟରେ କିପରି ତାଙ୍କ ପାଟି ଅଠା ଅଠା ହେଇଯାଉଛି। କେତେ ସ୍ୱପ୍ନ ନେଇ ତାଙ୍କ ପୁଅକୁ ପାଠ ପଢ଼ିବା ପାଇଁ ସେ ଛାଡ଼ିଥିଲେ, ବହି ପହଞ୍ଚାଇଥାନ୍ତେ ପୁଅ ପଢ଼ିବ ବୋଲି। କିନ୍ତୁ ପୁଅର ଦେହ ଖରାପ ଅଛି ବୋଲି ଅଧରାତିରେ କଲେଜରୁ ଖବର ଆସିଲା। ଆଉ ଖବର ପାଇବା କ୍ଷଣି ରାତି ଅଧରେ ମେଡ଼ିକାଲ ଆସି ଦେଖନ୍ତି ପୁଅ ଆଉ ଦୁନିଆରେ ନାହିଁ। ତାଙ୍କ ଛାତିରେ ବଜ୍ର ପଡ଼ିଗଲା। କେତେ କଷ୍ଟ ହେଉନଥିବ ବାପାଙ୍କୁ। ପୁଅକୁ ଏତେ ବଡ଼ କଲା ପରେ ଯଦି ଆଜି ତାଙ୍କ ଆଖିର ସ୍ୱପ୍ନ ଆଖିରେ ଛାଡ଼ିଦେଇ ପୁଅ ଚାଲିଯିବ, କେତେ କଷ୍ଟ ହେଉନଥିବ। ଏକଥା ସେ କହିବା ସମୟରେ ତାଙ୍କ ପାଟି ଅଠା ଅଠା ହେଇଯାଉଛି। ତଥାପି ସେ ତାଙ୍କ ପୁଅ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି।
ଏହିପରି ପରିସ୍ଥିତିରେ ଆମେ ମେଡ଼ିକାଲରେ ପହଞ୍ଚି ଆମର ପୁଅକୁ ଦେଖିଲୁ। ଦେଖିବା ସମୟରେ ଡକ୍ଟର ଘୋଷଣା କରିଦେଇଥିଲେ ମୃତ। ଏହା ପାଇଁ ତଦନ୍ତ କରାଯାଉ, ଏହାର ସଠିକ ଆମକୁ ପ୍ରମାଣ ଦିଆଯାଉ, ଏହାର ସତ୍ୟାସତ୍ୟ ଆମ ପାଖକୁ ରିପୋର୍ଟ ଦିଆଯାଉ।
ଗତକାଲି ଜଣେ ଛାତ୍ରଙ୍କ ମୃତଦେହ ଭୁବନେଶ୍ୱରସ୍ଥିତ ଇନଫୋସ୍ ଭ୍ୟାଲି ଥାନା ଅନ୍ତର୍ଗତ ଏକ ଘରୋଇ କଲେଜ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଛାତ୍ର ଜଣକ ସୂର୍ଯ୍ୟପ୍ରକାଶ ପଲ୍ଲୀ। ସେ ଯୁକ୍ତ 2 ପ୍ରଥମ ବର୍ଷରେ ପଢ଼ୁଥିଲେ। ଗତକାଲି ସୂର୍ଯ୍ୟପ୍ରକାଶ ନିଜ ରୁମ୍ରେ କବାଟ ଦେଇ ଫ୍ୟାନ୍ରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ। ଛାତ୍ର ଜଣକ ଫ୍ୟାନ୍ରେ ଝୁଲିଥିବା ହଷ୍ଟେଲରେ କିଛି ଛାତ୍ର ଦେଖିଥିଲେ। ଏନେଇ ସେ ହଷ୍ଟେଲ ୱାର୍ଡେନଙ୍କୁ ଜଣାଇଥିଲେ। ହଷ୍ଟେଲ ୱାର୍ଡେନ କଲେଜ କର୍ତ୍ତୃପକ୍ଷଙ୍କୁ ଏନେଇ ଅବଗତ କରାଇଥିଲେ। ପରେ କଲେଜ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ସହ ସୂର୍ଯ୍ୟପ୍ରକାଶଙ୍କ ପରିବାରକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ସୂର୍ଯ୍ୟପ୍ରକାଶଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି କଲେଜ ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ଜଣାଯାଇଥିଲା ବୋଲି ପରିବାର ଲୋକ କହିଛନ୍ତି। ଗତକାଲି ରାତିରେ ପରିବାର ଲୋକ ପହଞ୍ଚି ପୁଅର ମୃତ୍ୟୁ ଘଟିଥିବା ଜାଣିବାକୁ ପାଇଥିଲେ। ସୂର୍ଯ୍ୟପ୍ରକାଶ 22 ଦିନ ହେବ ହଷ୍ଟେଲରେ ରହିବାକୁ ଆସିଥିଲେ। ତେବେ ଛାତ୍ର ଜଣକ କାହିଁକି ଆତ୍ମହତ୍ୟା କଲେ ସେ ନେଇ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।